ଶ୍ରୀକ୍ଷେତ୍ର ପୁରୀରେ ରବିବାରଠାରୁ ଆରମ୍ଭ ହେଲା ପବିତ୍ର ପଞ୍ଚୁକ ପର୍ବ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଇଥାଏ ଏବଂ ଏହାକୁ ଭୀଷ୍ମ ପଞ୍ଚୁକ ବା ବକ ପଞ୍ଚୁକ ମଧ୍ୟ କୁହାଯାଇଥାଏ। ଚଳିତ ବର୍ଷ ପଞ୍ଚୁକ 5 ଦିନ ନ ହୋଇ 4 ଦିନ ପାଳିତ ହେବ। ପଞ୍ଚୁକର ପ୍ରଥମ ଦିନରୁ ଶ୍ରୀକ୍ଷେତ୍ରର ବିଭିନ୍ନ ପୁଷ୍କରିଣୀରେ ପଞ୍ଚୁକ ବ୍ରତଧାରୀମାନେ ସକାଳୁ ସ୍ନାନ, ବାଲୁକା ପୂଜା ଏବଂ ସଂକଳ୍ପ କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ହେବ। ଏହି ବେଶ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଅନୁଷ୍ଠିତ ହେବ। ଏହି ବେଶରେ ମହାପ୍ରଭୁଙ୍କୁ ଶ୍ରୀଭୁଜ, ଶ୍ରୀପୟର, କିରୀଟି, ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ, ସେହିଭଳି ଭାବେ ଶ୍ରୀ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ହଳମୁସଳ ଧାରଣ କରିଥାନ୍ତି ଏବଂ ଦେବୀ ସୁଭଦ୍ରା ମଧ୍ୟ ଘାଗରାମାଳି, ସେବତୀମାଳି, ବାହାଡ଼ାମାଳି ଇତ୍ୟାଦି ଧାରଣ କରିଥାନ୍ତି। ପଞ୍ଚୁକର ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ତୃତୀୟ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ଏବଂ ଚତୁର୍ଥ ଦିନ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏହି ଦିନଗୁଡ଼ିକ ଦେଖିବାକୁ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସିଥାନ୍ତି। ମନ୍ଦିର ପରିସର ଏବଂ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଉଛି। ପ୍ରଶାସନ ପକ୍ଷରୁ ମର୍ଚିଗଡ଼ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ପୁରୀ ପୁଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ପୁରୀ ପୁଲିସ ପକ୍ଷରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। 5 ଜଣ ଅତିରିକ୍ତ ଏସ୍ପି ବା ଡିସି, 16 ଜଣ ଡିଏସ୍ପି ଏସିଏସ୍, 35 ଜଣ ଇନ୍ସପେକ୍ଟର, 138 ଜଣ ଏସ୍ଏଲ୍ଏସ୍ ଏଏସ୍ଆଇ, 24 ଜଣ ହାବିଲଦାର, 147 ଜଣ କନେଷ୍ଟବଳ, 334 ଗୃହରକ୍ଷୀ ଏବଂ 96 ଜଣ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି।